ଅପେକ୍ଷାର ହୋଇଛି ଅନ୍ତ। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଫେବୃଆରୀ 8ରୁ ଖୋଲିବ ନବମ ଏକାଦଶ କ୍ଲାସ୍। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଦଶମ ପରେ ଏବେ ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର କ୍ଲାସ୍ ଖୋଲିବ। କୋଭିଡ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ତେବେ ଫେବୃଆରୀ 8 ତାରିଖରୁ କ୍ଲାସ୍ ଆରମ୍ଭ ହେବା ପରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବା ନେଇ ସୋମବାର ଗଣଶିକ୍ଷା ବିଭାଗ ସଚିବ ସୂଚନା ଦେଇଛନ୍ତି। ତେବେ ପାଠପଢ଼ା ସମୟରେ ପିଲାମାନେ କୋଭିଡ ଗାଇଡଲାଇନ୍ ପାଳନ କରିବେ। ଶ୍ରେଣୀ ଗୃହରେ ପିଲାମାନେ ସାମାଜିକ ଦୂରତା ପାଳନ କରି ବସିବେ ବୋଲି କୁହାଯାଇଛି। ତେବେ ଏହା ପୂର୍ବରୁ ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟ ସରକାର ମ୍ୟାଟ୍ରିକ୍ କ୍ଲାସ୍ ଖୋଲିବା ନେଇ ଘୋଷଣା କରିଥିଲେ। ଏହାପରେ ପିଲାମାନେ କୋଭିଡ କଟକଣାକୁ ମାନି ସ୍କୁଲ ଆସୁଛନ୍ତି। ତେବେ ଏହି ସମୟରେ ପ୍ରଥମେ ଥର୍ମାଲ ସ୍କାନିଂ ହେବା ସହିତ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ସେମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ଏବେ ନବମ ଏକାଦଶ ଶ୍ରେଣୀର କ୍ଲାସ୍ ମଧ୍ୟ ସେହିପରି ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସିବିଏସ୍ଇ ବୋର୍ଡ ପରୀକ୍ଷା ନେଇ କେନ୍ଦ୍ର ସରକାର ସୂଚୀ ପ୍ରକାଶ କରିଛନ୍ତି। ତେବେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲଙ୍କ ଟ୍ୱିଟ୍ କରିଛନ୍ତି। ତେବେ ପ୍ରକାଶିତ ସୂଚୀ ଅନୁସାରେ ମେ 4ରୁ ଉଭୟ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ତେବେ ମେ 4ରେ ଓଡ଼ିଆ ବିଷୟରୁ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ତେବେ ମେ 4ରେ ଇଂଲିଶରୁ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ତେବେ ଦଶମରେ ଗୋଟିଏ ସିଫ୍ଟ ଓ ଦ୍ୱାଦଶରେ ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ତେବେ ଦଶମ ପରୀକ୍ଷା ଦିନ 10ଟା 30ରୁ 1:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ପରୀକ୍ଷା 10ଟା 30ରୁ 1:30 ଓ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନାରେ ଜାରି ରହିଛି। କରୋନା ସଂକ୍ରମଣ ଯୋଗୁଁ ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଥିବା ବେଳେ ଅନଲାଇନରେ ନୁହେଁ ବରଂ ଅଫଲାଇନରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ତେବେ ପୂର୍ବ ବର୍ଷ ଭଳି 2021 ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନରେ କରାଯିବ ବୋଲି ଜଣାପଡ଼ିଛି। ତେବେ ପରୀକ୍ଷା ସମୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯିବ। ତେବେ ଅପେକ୍ଷାର ଶେଷରେ ଅନ୍ତ ଘଟିଛି। ଏବେ ସ୍କୁଲ କଲେଜ ଖୋଲିଯାଇଛି। 8ରୁ ଆପଣ କ୍ଲାସ୍ କରିପାରିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ଦେଖା ଭିଡ଼ିଓ ସହିତ। ନମସ୍କାର।